ଶ୍ରଦ୍ଧା ଓ ଏକତା ତରଫରୁ ଅସହାୟ ପରିବାରଙ୍କୁ ବସ୍ତ୍ର ବଣ୍ଟନ। ବ୍ରହ୍ମପୁର ତା 17/4/2024। ପବିତ୍ର ଶ୍ରୀ ରାମନବମୀ ଅବସରରେ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ଶ୍ରଦ୍ଧା ଫାଉଣ୍ଡେସନ ଆନୁକୂଲ୍ୟରେ ଓ ଏକତା ଟ୍ରଷ୍ଟର ମିଳିତ ସହଯୋଗରେ ଗିଫ୍ଟ ଟୁ ଲିଭ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଣଙ୍କର ଅଦରକାରୀ ଅନ୍ୟ ଜଣଙ୍କ ଆବଶ୍ୟକ ଚିନ୍ତାଧାରାକୁ ନେଇ ଏପରି କାର୍ଯ୍ୟକ୍ରମ ମାଧ୍ୟମରେ ନୀଳକଣ୍ଠେଶ୍ୱର ମନ୍ଦିର ଓ ସହରର ବିଭିନ୍ନ ମନ୍ଦିର ପାଖରେ ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଇଥିଲା। ନୂଆ ଓ ପୁରୁଣା ବସ୍ତ୍ର, ଚପଲ, ବ୍ୟାଗ୍, ପାଣି ବୋତଲ, ଟିଫିନ୍, ବେଡସିଟ୍, କମ୍ବଳ, ସ୍ୱାସ୍ଥ୍ୟ ପାଇଁ ORS ପ୍ରଭୃତି ଏଠାରେ ବଣ୍ଟନ କରାଯାଇଥିଲା। ଶ୍ରଦ୍ଧା ଅନୁଷ୍ଠାନର ସଭାନେତ୍ରୀ ଶ୍ରଦ୍ଧାଞ୍ଜଳି ପାଢ଼ୀ, ଏକତାର ସଭାନେତ୍ରୀ ପ୍ରଣୀତା ହୋତା, ସମ୍ପାଦିକା ପୁଷ୍ପଲତା ପାଣିଗ୍ରାହୀ, ପ୍ରଣବ କୁମାର ପଣ୍ଡା, ମନୋଜ ମହାପାତ୍ର, ଲଳିତ ମଙ୍ଗରାଜ, ସୁଦୀପ କୁମାର ସାହୁ, ରଶ୍ମିତା ଦଳାଇ, ସସ୍ମିତା ରାଣୀ ରାଉତ, ଡକ୍ଟର ସୁରଜିତ ପାଣିଗ୍ରାହୀ, କୁନାଲ ମହାରଣା, ଶୁଭଙ୍କର ରିସା ପ୍ରସିଦ୍ଧିଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗକୁ ମଧ୍ୟ ଏମିତି ସେବା କାର୍ଯ୍ୟକ୍ରମ ଜାରି ରହିବ ବୋଲି ଏଠାରେ ଶ୍ରଦ୍ଧା ସୂଚନା ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।